ଚାଷୀ ହିସାବରେ ସବୁବେଳେ ନ୍ୟୁଜ୍ ଚ୍ୟାନେଲ୍ ଦେଖେ ଆଉ ଅର୍ଗସ ବି ବହୁତ ସମୟ ଦେଖେ। କିନ୍ତୁ ଏମିତି ତ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ଆଉ ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ ବା ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ ସବୁ ଆମେ ଆଜିକାଲି ଟିଭିରେ ଦେଖୁଛୁ, କିନ୍ତୁ କେବେ ଫୋକସ୍ କରିଥିବା ଯେ ଚାଷୀମାନଙ୍କୁ ଫୋକସ୍ କରିଥିବା କୌଣସି ଚ୍ୟାନେଲ୍ ମୋ ନଜରରେ ସେ ବିଶେଷ କରି ଆସିନି। ଯେବେଠାରୁ ଏଇ ଡିଡି କିଷାନ ଆଉ ଡିଡି କିଷାନ ପରେ ଯଦି କୌଣସି ଚ୍ୟାନେଲ୍ ଚାଷୀମାନଙ୍କୁ ଫୋକସ୍ କରୁଛି, ତାହେଲେ ସେ ହେଉଛି ଆମର ଅର୍ଗସ ନ୍ୟୁଜ୍। ଆଉ ସେକେଣ୍ଡ ଥିଙ୍ଗ ହେଲା, ଅର୍ଗସ ନ୍ୟୁଜ୍ ମୁଁ ଦୁଇଥର ପାଖାପାଖି ହେଲାଣି ଏଗ୍ରି କନକ୍ଲେଭ୍ରେ ପାର୍ଟିସିପେଟ୍ କରୁଛି ଆଉ ବହୁତ ଭଲ ଲାଗୁଛି, ସବୁ ଠିକ୍ଠାକ୍ ଅଛି। ଚାଷୀମାନଙ୍କ ଏକ୍ସପିରିଏନ୍ସ ସହିତ ଅବଜରଭେସନ୍ ବି ନେବା ଦରକାର ଯେ ଆମେ ଚାଷୀର ଉଦ୍ଦେଶ୍ୟ କ'ଣ ଅଛି ଆଉ ଚାଷୀ କ'ଣ ଚାହୁଁଛି, କ'ଣ କରିବା ପାଇଁ। ଯେମିତି ଭିତରେ ଆମେ ଦେଖିଲୁ, ସାର୍ମାନେ କହିଲେ ଯେ ଆମେ ଚାଷୀର ବାର୍ତ୍ତାକୁ ନେଇକି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାଉଛୁ ଆଉ ଗଭର୍ଣ୍ଣମେଣ୍ଟରେ ଆସୁଥିବା ଫ୍ୟାସିଲିଟି ଆଣିକି ଚାଷୀଙ୍କ ପାଖରେ ପହଞ୍ଚେଇ ପାରୁଛୁ। ସେଇଥିରେ ଆମଠାରୁ କିଛି ଯଦି ଆମର କିଛି ଅବଜେକ୍ସନ୍ ଅଛି କିମ୍ବା ଆମର କିଛି ଯଦି ଯେଉଁଗୁଡ଼ାକ ଅଛି, ଆମେ କିଛି ଆଶା କରୁଛୁ ଯେ ଏଇ ଜିନିଷଟା ଆମର ସରକାରଙ୍କ ପାଖରେ ପହଞ୍ଚି ପାରୁ। ସେମିତି ଚାଷୀଙ୍କ ସହିତ ଯଦି ଆମେ ଅଲଗା ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଯେମିତି ଆମର ପ୍ରୋଗ୍ରାମ୍ କରାହେଉଛି, ଖାଲି ସବୁବେଳେ ପାଇଁ ସେଇ ରାଜନୈତିକ ପ୍ରୋଗ୍ରାମ୍ ହେଉଛି କିମ୍ବା ବିଜନେସ୍ ଉପରେ ହେଉଛି, ସେମିତି ଆମର ଯଦି ଗୋଟେ ଟାଇମ୍ ଆମକୁ ଦିଆ ହୁଅନ୍ତା, 10 ମିନିଟ୍ 15 ମିନିଟ୍ ପିକ୍ ଟାଇମ୍ ଭିତରେ, ଆପଣଙ୍କର ଯେମିତି ଯେଉଁ କ'ଣ ଆପଣଙ୍କ ସନ୍ଧ୍ୟାରୁ ସନ୍ଧ୍ୟା ଭିତରେ, ଯେମିତି ଆପଣଙ୍କର ଲେଟ୍ ନାଇଟ୍ ପ୍ରୋଗ୍ରାମରେ ନ ଆସିକି ଆମକୁ ସେଇଟା ଯେମିତି ଗୋଟେ ଭଲ ସମୟ, ହଁ, ସ୍ୱତନ୍ତ୍ର ପ୍ରୋଗ୍ରାମ୍ ଗୋଟେ ଯଦି ଆରେଞ୍ଜ କରା ହୁଅନ୍ତା, ଯେମିତି ଡିଡି କିଷାନରେ ଗୋଟେ ଆପଣଙ୍କର ପଞ୍ଚାୟତ ୱାଇଜ୍ ହେଉ କିମ୍ବା ଆପଣଙ୍କର ବ୍ଲକ୍ ୱାଇଜ୍ ହେଉ, ଯେମିତି ଗୋଟେ କୋଶ୍ଚିନ୍ ଆୱାର ଟାଇମ୍ କିମ୍ବା ଏମିତି ଗୋଟେ direct farmer to direct scientist କିମ୍ବା ଡାଇରେକ୍ଟ ଫାର୍ମର ଟୁ ଡାଇରେକ୍ଟ ଆପଣଙ୍କର ନ୍ୟୁଜ୍ ଆଙ୍କର, ଏଇ ଟାଇପ୍ର ଯେମିତି ଗୋଟେ ହୁଅନ୍ତା, କୋଶ୍ଚିନ୍ ଆନ୍ସର୍ ଟାଇପ୍ର, ସେମିତି ଭଲ ଲାଗନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।